ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ଛୁଇଁ ଆଳୁ ବାଇଗଣ ବଡ଼ି ବେସର କରିବାକୁ ଯାଉଛି। ସେଥିପାଇଁ ମୁଁ ଆବଶ୍ୟକ ସାମଗ୍ରୀ ନେଇଛି। ଛୁଇଁ କାଟିକି ଧୋଇକି ରଖିଛି, ଆଳୁ, ମାଟି ଆଳୁ, ବାଇଗଣ, ପଣସ ମଞ୍ଜି ଆଉ କଞ୍ଚା କଦଳୀ ସବୁ ଧୋଇ ଧାଇକି ମୁଁ ରଖିଛି। ତ ସବୁ ତରକାରୀ ଯୋଗାଡ଼ କରିବା ପାଇଁକା ମୁଁ ବର୍ତ୍ତମାନ କଟା ହେଇଥିବା ପିଆଜ, ଟମାଟୋ ଆଉ ଧନିଆ ପତ୍ର ରଖିଦେଇଛି। ତା ଦେହରେ ଆମେ ମସଲା ଦେବା, ଜିରା, ସୋରିଷ, ରସୁଣ ଆଉ 2ଟା ଲଙ୍କା ମୁଁ ବାଟିଛି। ଆପଣ ଚାହିଁଲେ ଅଧିକା ବି ନେଇପାରିବେ। ବର୍ତ୍ତମାନ ଯୋଗାଡ଼ କରିବା। ଆମେ ବର୍ତ୍ତମାନ ଯିବା ଏଇନେ ସେକେଣ୍ଡ ଷ୍ଟେପ୍କୁ। କରେଇ ବସେଇଲି, ତା ଦେହରେ ତେଲ ପକାଇଲି। ତେଲଟା ତାତିଲା ପରେ ଆମେ ଏଠି ବଡ଼ି ପକାଇବା, କାରଣ ଛୁଇଁ ଆଳୁ ବାଇଗଣରେ ବଡ଼ି ପକାଇଲେ ହିଁ ତରକାରୀଟା ସ୍ୱାଦିଷ୍ଟ ଲାଗିଥାଏ। ମୁଁ ସେଥିପାଇଁ ବଡ଼ି ପକାଇଲି। ବଡ଼ିଟା ଆମେ ତାକୁ ଟିକେ ନାକୁ ଭାଜିଦେବା। ବଡ଼ିଟା ଭାଜି ହେଇଗଲା ପରେ ଯାଇକି ଆମେ ଟିକେ ଜିରା ସୋରିଷ ଯେଉଁ ରଖିଥିଲେ ତାକୁ ଆଗ ଫୁଟେଇବା। ଜିରା ସୋରିଷ ଫୁଟେଇଲା ପରେ ଆମେ ଯେଉଁ କଟା ହେଇଥିବା ପିଆଜ ସବୁ ପକାଇବା, ଭାଜିବା। ତେଣୁ ଜିରା ସୋରିଷ ପକାଇଲି। ଜିରା ସୋରିଷ ତ ଆମର ଫୁଟିଗଲାଣି। କଟା ହେଇଥିବା ପିଆଜକୁ ପକାଇବା। ପିଆଜ ତ ଆମେ ଜମା ବେଶୀ ଭାଜିବାନି, ଖାଲି ଜଷ୍ଟ ପିଆଜଟା, କଞ୍ଚା ପିଆଜଟା ତା ବାସ୍ନାଟା ଟିକେ ଗଲା ପରେ, ପିଆଜଟା ସଫ୍ଟ ହେଇଗଲା ପରେ ଆମେ ଯେଉଁ କଟା ହେଇଥିବା ପରିବାକୁ ସବୁ ପକାଇବା। ଆମେ ତ ପିଆଜଟାକୁ ଟିକେ ଭାଜିଦେବା। ପିଆଜ ତ ବେଶୀ ବ୍ରାଉନ୍ କରିବାନି, କାରଣ ପୋଡ଼ିଯିବ। ତେଣୁକରି ଟିକିଏ ନରମି ଗଲେ ପିଆଜଟା ଆମେ ତା ଦେହରେ ଯେଉଁ ପରିବା ସବୁ କାଟିକି ରଖିଥିଲେ ଆଳୁ ପକାଇବା। କଟା ହେଇଥିବା ଆଳୁ ଆଉ କଦଳୀ, ଯେଉଁ ମାଟି ଆଳୁ ଆଉ ପଣସ ମଞ୍ଜି ସବୁ ମୁଁ ଧୋଇ ଧାଇକି ରଖିଥିଲି। ବର୍ତ୍ତମାନ ସେଇ ପରିବା ପକାଇବା। ଆଉ ଛୁଇଁ ଆଉ ବାଇଗଣ ତ ଏବେ ପକାଇବାନି। ଏଇ ପରିବାକୁ, ହାର୍ଡ଼ ପରିବାକୁ ଆମେ ଭାଜିବା। ସବୁ ପକାଇକି ଆମେ ପରିବା ଦେହରେ ଭାଜିବା, କାରଣ କଦଳୀ ଏସବୁ ପରିବା ଭାଜିକି ସୋରିଷ ମସଲାଟା ଯୋଗାଡ଼ିଲେ ଯାଇକି ତରକାରୀଟା ସ୍ୱାଦିଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ପରିବାଟାକୁ ଆଗ ଭାଜି ଦେଉଛି। ବର୍ତ୍ତମାନ ସବୁ ପରିବା ତ ମୁଁ ପକାଇ ସାରିଲିଣି। ଆପଣ କରିକି ଥରେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଛୁଇଁ ଆଳୁ ବାଇଗଣ ବଡ଼ିରେ ବେସର କେମିତି ଲାଗିଲା। ତା ଦେହରେ ଆପଣ ପଣସ ମଞ୍ଜି ଆଡ଼୍ କରିବେ ଆଉ ମାଟି ଆଳୁ ବି ଆଡ଼୍ କରିବେ, ତାହେଲେ ଯାଇକି ତରକାରୀ ଭଲ ଲାଗିବ। ଛୁଇଁ ଆଳୁ ବାଇଗଣ ବଡ଼ି ବେସରରେ ଆମର ତ ହେଇଗଲାଣି। ଦେଖନ୍ତୁ, ପରିବାଟା ପୁରା ଭାଜି ହେଇଗଲାଣି, ପୁରା କଡ଼ା ହେଇଗଲାଣି। ଆମେ ତା ଦେହରେ ମୁଁ ଯେଉଁ ବାଟିଥିଲି ଯେଉଁ ମସଲା, ମୁଁ ସେ ମସଲାକୁ ଦେବି, କାରଣ ମସଲା ତ ପୁରା ଶୁଖିଲା କରି ମୁଁ ବାଟିଛି। ସେଥିପାଇଁ ମୁଁ ମସଲା ମୋ ପରିବାକୁ ଚାହିଁକି, କ୍ୱାଣ୍ଟିଟିକୁ ଚାହିଁକି ମୁଁ ମସଲା ଦେବି। ବେଶୀ ତ ମସଲା ଆମେ ଦେବାନି, ଯେତିକି ଦରକାର ଆବଶ୍ୟକ ଅନୁଯାୟୀ ମସଲା ଆମେ ଦେବା। ମୁଁ ମସଲା ଦେଇଦେଲି ଆଉ କିଛି ପାଣି ଦେଇଦେଲି, କାରଣ ମସଲାଟାକୁ ପକାଇଦେଲେ ଶୁଖିଯିବ ପରିବାଟା। ତେଣୁ କିଛି ପାଣି ଦେଇଦେଲେ ମସଲା ଟିକେ ପାଣିଆ ପାଣିଆ ହେଇକି ରହିଲେ ମସଲାଟା କଷିବାକୁ ଟିକେ ସୁବିଧା ହେବ। କାରଣ ଆମେ ତ ମସଲା ଯେହେତୁ ସୋରିଷ ମସଲା ବେଶୀ କଷିବାନି, ଅଳ୍ପ କଷିବା। ସେଥିପାଇଁ ଶୁଖିଲା ମସଲା ଦେହରେ ଅଳ୍ପ ଟିକେ ପାଣି ପକାଇଦେଲି। ଦେହରେ ହଳଦୀ ଗୁଣ୍ଡ ପକାଇବା। ଆଉ ହଳଦୀ ଗୁଣ୍ଡ ପକାଇବା ପରେ ଆମେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ମୁଁ ଯେହେତୁ 2ଟା ଲଙ୍କା ସେଠି ବାଟିଥିଲି, ରାଗ ହେବନି ବୋଲି ମୁଁ ସେଥିପାଇଁ ଆଉ 2 ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଆପଣ ପକାଇ ପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଆଉ 2 ଚାମଚ ଖଣ୍ଡେ ପକାଇ ଦେଉଛି। ପକାଇ ଆମେ ଭଲକିନା ଆମେ ତାକୁ କଷିଦେବା ମସଲାଟାକୁ। ସୋରିଷ ମସଲା ତ ବେଶୀ କଷା ହୁଏନି, କାରଣ ପିତୁକୁଳିଆ ଲାଗିବ ବୋଲିକା। ଆମେ ଜଷ୍ଟ ଟିକେ ପାଣି ମରିଗଲା ପରେ ଟିକିଏ ଏପଟ ସେପଟ କରି ଆମେ ଘାଣ୍ଟି ଦେବା। ଟିକିଏ ପାଣି ମରିଗଲା ପରେ ଯାଇକି ଆମେ ପାଣିଟାକୁ ଯୋଗାଡ଼ କରିବା। ଆମେ ତ ତା ଦେହରେ ଆମ ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା। ତରକାରୀକୁ ପରିବାକୁ ଚାହିଁକି ଆମେ ପାଣି ଦେବା। ଆମର କଷି ହେଇଗଲାଣି, ଆମେ ପାଣି ଦେବା, କାରଣ ପରିବାଟା ଯେହେତୁ ସିଝିବ। ଆମେ ପାଣି ଯୋଗାଡ଼ କରିସାରିଲା ପରେ ଆମେ ଥାଳିଟାକୁ ଘୋଡ଼େଇ ଦେବା। ଥାଳି ଘୋଡ଼େଇ ପାଣି ଆମେ ବର୍ତ୍ତମାନ ଯୋଗାଡ଼ କରି ମୁଁ କରିଦେଲି। ଦେଖନ୍ତୁ, ପାଣି ଦେଲି, ମୋ ଦିନ କ୍ୱାଣ୍ଟିଟିକୁ ଚାହିଁକି ମୁଁ ପାଣି ଯୋଗାଡ଼ କଲି। ବର୍ତ୍ତମାନ ଆମର ତ ତରକାରୀ ଆମର ଯୋଗାଡ଼ ହେଇସାରିଲାଣି। ମୁଁ ବର୍ତ୍ତମାନ କି ଥାଳିଟେ ଗୋଟେ ଘୋଡ଼େଇ ଦେବା ଆମେ, କାରଣ ପରିବା ସବୁ ସିଝିବ, ପଣସ ମଞ୍ଜି ବି ସିଝିବ, ମାଟି ଆଳୁ ବି ସିଝିବ, କଦଳୀ ଆଳୁ ଏସବୁ ହାର୍ଡ଼ ପରିବା ଯେହେତୁ ଟିକେ 5-10 ମିନିଟ୍ ଖଣ୍ଡେ ଆମେ ତାକୁ ଫୁଟେଇବା, ମାନେ ସିଝିବ ପରିବାଟା। ଆଉ ପରିବାଟା ସିଝିଗଲା ପରେ ଓ ପାଣିଟା ଫୁଟିଲା ପରେ ଯାଇକି ଆମେ ଯେଉଁ ରଖିଥିଲେ ବାଇଗଣ, କଦଳୀକି, ବାଇଗଣ ଆଉ ଛୁଇଁକି ଯେଉଁ ରଖିଥିଲେ ପକାଇବା। ପାଣିଟା ଫୁଟିଲା ପରେ କଞ୍ଚା ପାଣିରେ ଆମେ ପକାଇବାନି, କାରଣ ଇଏ ଗଇଁଠା ହେଇଯିବ ପରିବାଟା। ସେଥିପାଇଁ ପାଣିଟା ଫୁଟିଲା ପରେ ଆମେ ବାଇଗଣ ଆଉ ଛୁଇଁକି ପକାଇବା। ତାକୁ ବି କିଛି ସମୟ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା, କାରଣ ପରିବାଟା ସିଝିଗଲା ପରେ ଆମେ ଯେଉଁ ଟମାଟୋକୁ ପକାଇବା। ସବୁ ପରିବା ଦର ସିଝା ହେଇଗଲା ପରେ ଆମେ କଟା ଟମାଟୋକୁ ପଛରେ ପକାଇବା। ଆଉ ଧନିଆ ପତ୍ର ବି ଚାହିଁଲେ ବି ଆପଣ ଏଇଠି ଆଡ଼୍ କରିପାରିବେ। ମୁଁ ଧନିଆ ପତ୍ର ପଛରେ ପକାଇବି, ମୁଁ ସେଥିପାଇଁ ଆଗ ଟମାଟୋକୁ ପକାଇଦେଲି। ଟମାଟୋ ପକାଇଲେ ତରକାରୀ ଆହୁରି ବହୁତ ବଢ଼ିଆ ଲାଗିଥାଏ। ମୁଁ 2ଟା ଟମାଟୋ କାଟିକି ପକାଇଛି। ବର୍ତ୍ତମାନ ପରିବାଟାକୁ କିଛି ସମୟ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା ଆମେ। ଆମର ଦେଖନ୍ତୁ, ତରକାରୀ ବହୁତ ହେଇଗଲାଣି।
ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ତରକାରୀ ଛୁଇଁ ଆଳୁ ବାଇଗଣ ବଡ଼ିରେ ସବୁ ପ୍ରକାର ପରିବା ପଡ଼ିଛି ଆଉ ସ୍ୱାଦିଷ୍ଟ ବି ଲାଗିବ।
ପୁରା ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣ ଭାତରେ କରିକି ଖାଇବେ, ବଢ଼ିଆ ଲାଗିବ।
ଆପଣ ଭାତରେ ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ବର୍ତ୍ତମାନ ତ ତରକାରୀ ହେଇଗଲାଣି।
ସିଝିଗଲାଣି, ତମ ପାଇଁ ଓହ୍ଲେଇଲି।
ମୁଁ ବର୍ତ୍ତମାନ ଗୋଟେ ପାତ୍ରକୁ ମୁଁ ଢାଳିଦେବି। ଦେଖନ୍ତୁ, ଆମ ତରକାରୀ ତ ପୁରା ରେଡ଼ି ହେଇଗଲାଣି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଲାଇକ୍ ଓ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିବେ।